Hi, hello, good morning friends, welcome my new vlog. ତ ଏବେ ସଣ୍ଡେ ତ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓ, ସଣ୍ଡେରେ ଡ୍ୟୁଟି ଯାଇକି ରାତି 8ଟା ହେଲା ଆସିଲା ବେଳୁ। ଆଉ ଏ ଭିଡ଼ିଓରେ ଦେଖିବେ କିଛି ସ୍ପେଶାଲ୍ ହେଉଛି ଏ ସଣ୍ଡେରେ। ଆଉ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ମୋ ପୁଅ, କିଛି ପାଠ ତ ପଢ଼ୁନି, ଗଧେଇରେ କହୁଛି ଗାଈ ଚରେଇବ। କ'ଣ ର ହଲା ନା ଆଇଫୋନ୍ କିଣିବ ସେ କହୁଛି।
बात तो सही है।
ଏ ଛୋଟ ପିଲା, 2-3 ବର୍ଷ ଛୁଆ କହୁଛି ଆଇଫୋନ୍। ତ ଆଇଫୋନ୍ ସମସ୍ତେ ବାୟା କରିଦେଲାଣି। ବୋପା ତ ନେଇପାରିଲାନି, ମୋ ବାପା ତ ସେ କିପ୍ୟାଡ଼ ମୋବାଇଲ ଚଳେଇ ଚଳେଇ ମରିଗଲେ। ମୁଁ ତ ଏ 20,000 ମୋବାଇଲ ଚଲେଇ ଚଲେଇ ମୁଁ ବି ଶେଷ ହେଇଯିବି। ଆ ପାଇଁ ଆଇଫୋନ୍ କିଣିବାକୁ ପଡ଼ିବ। ତ ଆଜିର ସ୍ପେଶାଲ କ'ଣ? ରୋଷେଇ ଆସିଛନ୍ତି ଆମର। କ'ଣ ଗାଁ ନାଁ କ'ଣ ଆମର?
ସୋରଡ଼ା।
ସୋରଡ଼ା ନାଇଁ, ଆସ୍କା କ'ଣ ଭଞ୍ଜନଗର। ଭଞ୍ଜନଗରରେ ବଡ଼ ରୋଷେଇଆ, ବଡ଼ ଟେଣ୍ଡର ନେଉଛନ୍ତି, ଛୋଟ ମୋଟ କାମ କରୁନା ସେ। କ'ଣ ଲଙ୍କା ଚପ ଆଉ ଏଇଟା କ'ଣ ଛାଣୁଛ?
ଗ୍ଲାସଟା।
ଲଙ୍କା ଚପ, ଏଇଟା କ'ଣ ଆଳୁ ଚପ?
ଆଳୁ ଚପ୍ ଏଇଠି, ଏଇଟା ନିହ କାଢି ହେଲେ ଅଛି।
ଲଙ୍କା ଆଳୁ ଚପ। କ'ଣଟା ଦରକାର ତୋତେ? ଲଙ୍କା ଚପ୍ ରେଡ଼ି। ଲଙ୍କା ଚପ୍ ରେଡ଼ି, ଲଙ୍କା ଚପ୍ ରେଡ଼ି। ଆଳୁ ଚପ୍ ପାଇଁ ଚାଲିଛି ପ୍ରୋସେସ୍। କାଇଁ ଭାଇ, ଢାଳ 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 ଟିକେ।
ଲୁଣ କାଟିଛି।
ଏତେ କ'ଣ କ'ଣ ପକେଇବାକୁ ପଡ଼ିବ ଆଳୁ ଚପ୍ ପାଇଁ?
ତାଙ୍କ ବସନ।
ନା, ତମେ ମାଷ୍ଟର ନା।
ମୁଁ ବସିବି ଏଇଟା, ତାଙ୍କେ ତ ବସିବି। ମୁଁ ଛାଣିବା ପାଇଁ ଆଇଛି, ହେଲ୍ପର।
ଏଥିରେ କିଛି ନାହିଁ, ବେସନ ଦେବେ ଆଉ ପାଣି ଆଉ କ'ଣ ଲୁଣ ଆଉ ହଳଦୀ ଗୁଣ୍ଡ, ଏ ତିନିଟା ଭିତରେ।
क्या बात है, इसको अभी का अभी आईएएस घोषित कर दो।
ସେ ମଝିରେ ଲଙ୍କାଟା କାଟିଛ କି ନାହିଁ?
ହଁ, କାଢିଛି ଆଜି।
ହଁ, ସେ ନହେଲେ
ଆସ ଆସ।
ହଁ, ଛଣା ହେଉଛି ଏବେ। ଆଳୁ ଚପଟା ସବୁଠୁ ସହଜ ଜିନିଷଟା।
ପାଣି ହେଇଯାଇଛି ନା, ସେଥିପାଇଁ।
ଏଇଠି ଚପ୍।
ଅଛି ଚପ୍। ମୁଁ ତିନିଟା ଖାଇଛି। ସୁଭାଷ କହିଲା 10ଟା ଖାଇବ। ହେଲା କି ମସଲା?
ଏଇ, ତୁ ଖାଉନୁ?
ରଖ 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 ରଖ।
ଟିକେ ଥଣ୍ଡା ହଉ, ଥଣ୍ଡା ହଉ।
ନେଇ ରୁହ।
ଟିକେ ଥଣ୍ଡା ହୁଏ।
ହାତରେ କାଟ।
ଟିକେ ଥଣ୍ଡା ହେଲେ ତମେ ସିନା କରିବ। ଏଇ ସେଇଟା ହେଇନି, ଟିକେ ଥଣ୍ଡା ହଉ।
ଏଇଟା ସେମିତି ଅଛି।
ଏଟା ଟିକେ ବଢ଼ିଆ ଲାଗିବ ଟେଷ୍ଟ, ଖାଇଦେ ଗୋଟେ।
ତେନ୍ତୁଳିଟା ମୁଁ ଆଣିଛି ଆଉ।
ତେନ୍ତୁଳି, ଜଲଜିରା, ଏଇଟା ଖାଇବା ଟେଷ୍ଟ ହେଇଯିବ।
ଏଇଟା ଏତେ କଣ ପୁରଉଛ?
ନା, ସେଠି ପୁରା ଖାଅ ତ ଲାଗିବ ଗୁପଚୁପ ଖାଇଲା ଭଳିଆ। ଏମିତି।
कौन है ये लोग, कहां से आते हैं ये?
ଖାଇଲେ ଗୁପଚୁପ କେମିତି ଖାଇ ଜାଣିନ ତମେ?
ମୋର ଗୋଟେ ପସନ୍ଦ।
ଯେ କିନ୍ତୁ ବୋଲା ବନା ବନା ଗୁପଚୁପ ଖାଇବାର ଟ୍ରିକ୍।
ଏଇଟା ପୁରା ଫୁଲ ମସଲା। ଭାଇ ନୁହେଁ।
ପାଣିରେ ବୁଡ଼େଇବ।
ତମର ଗୋଟେ କରିବ, କଣ କହୁଛ?
मैं कहता हूँ, एक बार और देखिए।
ଆଉ କ'ଣ ଖାଇବା? ସବୁ ଖାଇଦେଲ।
ପିଆଜ ନା ପିଆଜ, ମୁଁ ଫଟୋ ନିଆନି।
ଏଇଟା ଖାଇ, ଏଇଟା ଧର, ଏଇଟା ଧର।
ରୁହ, ହାତ କାଟ।
ଥଣ୍ଡା, ଗରମ ନାହିଁ, ଥଣ୍ଡା ଥଣ୍ଡା କରିଦିଅ ତାକୁ।
ନାଇଁ, ଡର ଅଛି ବୋଧେ, ହାତ କାଟିଛି।
ଭାତରେ ରାତିରେ ଖାଇ ଦେଖ।
ସେ ଖାଇବେନି।
ଗୁପଚୁପଟା ସାଙ୍ଗେ ଦେବେ, ତମେ ଖାଇବନି?
ସରିଗଲା, ଖାଇଦେଲୁ ଗୁପଚୁପ୍, ପାଣିପୁରୀ ବା ଆଳୁ ଚପ୍। ତାପରେ ମୁଁ ତ ଖାଏନି ସେ ଲଙ୍କା ଚପ୍ ଗୋଟେ, ସେଇଟା ତ ମୁଁ ଖାଏନି। ବାକି ବହୁତ ଟେଷ୍ଟ ଥିଲା। ରାତିରେ କ'ଣ ଖାଇବା ସେଇଟା ପ୍ଲାନିଂ ଚାଲିଛି, କିଏ ଦେବ। ଫ୍ରେଣ୍ଡସ୍, ଫାଇନାଲ୍ ତ ପ୍ୟାଣ୍ଟ ସାର୍ଟ ଆଇରନ୍ ହେଇଗଲା କାଲି ଡ୍ୟୁଟି ଯିବା ପାଇଁ। ଆଉ ଏବେ ଆସିଛି ବିରିୟାନୀ, କାହିଁକିନା ଆନ୍ଧ୍ରାରେ ବିରିୟାନୀ ଆପଣଙ୍କୁ 100 ଟଙ୍କାଠୁ ନେଇକରି 400 ଟଙ୍କା ବାଲା ବିରିୟାନୀ ଅଛି। ତ ଆପଣ ଆମର ଲିମିଟ୍ ହିସାବରେ 100 ଟଙ୍କା ବା 200 ଟଙ୍କା ଭିତରେ ବିରିୟାନୀ ଖାଇବେ, ସେଇଟା ଆମ ପାଇଁ ଠିକ୍। କାହିଁକିନା ଓଡ଼ିଶାରେ ମୁଁ କହୁଛି, ଆମ ଗଞ୍ଜାମରେ ମୁଁ ଏତେ ଜାଗାରେ ବିରିୟାନୀ ଖାଇଲିଣି, ଏଇଠିର ଯେଉଁ 100 ଟଙ୍କା ବିରିୟାନୀ ସେଇଠି 250 ଟଙ୍କା ବିରିୟାନୀ ସହିତ ସମାନ। କାହିଁ ଆମ ଓଡ଼ିଶାରେ ଗଞ୍ଜାମରେ ଏମିତି ବିରିୟାନୀ ବନାଉଛନ୍ତି ଲୋକମାନେ। କିଛି ଦୋକାନ ତ ମୁଁ ଯାଇକିରି ସାହିତ ଚାରି ପାଞ୍ଚଟା ଦୋକାନ ଖାଇସାରିଲିଣି, ଆସ୍କା, ଭଞ୍ଜନଗର ଆଉ ବ୍ରହ୍ମପୁରରେ ବି ବିରିୟାନୀ ଖାଇଛି। କିନ୍ତୁ ଆନ୍ଧ୍ରାର ଯେଉଁ ବିରିୟାନୀରେ ସ୍ପେଶାଲ୍ ବିରିୟାନୀ ସହିତ କେଉଁ ବିରିୟାନୀ କମ୍ପେୟାର କରିପାରିବିନି ମୁଁ, କାହିଁକିନା ଏଇଟାର ଯେଉଁ 100 ଟଙ୍କାରେ ଯେଉଁ ଟେଷ୍ଟ ହେଉଛି, ସେଇଟା 250 ଟଙ୍କା ବି ସେ ଟେଷ୍ଟ ନାହିଁ। ତ ଚାଲନ୍ତୁ ଦେଖିବି 100 ଟଙ୍କାରେ ବିରିୟାନୀ କ'ଣ କ'ଣ ଆସୁଛି।
Sound 7 action.
ଭାତ ତମର, ଆମର ବିରିୟାନୀ। ଏଇଟା କ'ଣ ଟମାଟୋ ଚଟଣି ଦେଇଛି ଗୋଟେ, ଏଇଟା ଗୋଟେ କ'ଣ ଦେଇଛି, ପୁଦିନା ଚଟଣି, ଏଇଟା ଆଉ ଗୋଟେ ଦେଇଦେଇଛି। 100 ଟଙ୍କା ବିରିୟାନୀ ଡବା।
କୋକୋନଟ୍।
ଦେଖ କଲର୍।
ଖାଇତେ ପାରୁନଥିଲି। ତାଙ୍କୁ ଦେଇ ଦେଇଥାତେ, ନହେଲେ ଏତିକି ଗୋଟେ। ଖାଇଦେବ ସବୁ ଯାକ।
ଗୋଟେ ପିସ୍, ଦୁଇଟା ପିସ୍ ଚାଉଳ। 100 ଟଙ୍କାରେ ଏତିକି। ଆଉ ଓଡ଼ିଶାରେ ଗଞ୍ଜାମରେ ଖାସ କରି କହୁଛି, ଭଞ୍ଜନଗର, ଆସ୍କା, ବ୍ରହ୍ମପୁର, ସେମାନେ 220, 230 ଟଙ୍କାରେ କ'ଣ ବିରିୟାନୀ ଦେଉଛନ୍ତି କିଛି ବୁଝିପାରୁନି। ତ ଖାଇକି ଟେଷ୍ଟ କରୁଛି।
क्या क्या बात कर रहे हैं?